ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧୀନରେ ତାଲିମ ଶିବିର ଆୟୋଜିତ ହୋଇଥିଲା। ଆଜି ରାୟଗଡ଼ା ଜିଲ୍ଲାର ମିଶନ ବିଭାଗ ଦ୍ୱାରା ବ୍ୟାଙ୍କ ସଖୀମାନଙ୍କ ଏକ ତାଲିମ ଶିବିର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧୀନରେ ଥିବା ମାନବ ସମ୍ବଳ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଛଅ ଗୋଟି ବ୍ଲକ ଯଥା ବିଷମ କଟକ, ଗୁଡ଼ାରୀ, ଗୁଣୁପୁର, ରାୟଗଡ଼ା, ମୁନିଗୁଡ଼ା, କଲ୍ୟାଣସିଂହପୁରରୁ ଆସିଥିବା 10 ଜଣ ବ୍ୟାଙ୍କ ସଖୀମାନେ ଅଂଶଗ୍ରହଣ କରିଥିଲେ। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କ ସହାୟତା ଯୋଗାଇ ଦେବା ପାଇଁ ଏହି ବ୍ୟାଙ୍କ ସଖୀମାନଙ୍କୁ ତାଲିମ ଯୋଗାଇ ଦିଆଯାଉଛି। ଏହି ଶିବିରରେ ମଣିପାଲ ଟେକ୍ନୋଲୋଜିକାଲ ଲିମିଟେଡ୍ ଦ୍ୱାରା ଯୋଗାଇ ଦେଇଥିବା ବ୍ୟାଙ୍କିଂ ଉପକରଣଗୁଡ଼ିକ ଜିଲ୍ଲାପାଳ ମହୋଦୟ ବ୍ୟାଙ୍କ ସଖୀମାନଙ୍କୁ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଓଡ଼ିଶା ଜୀବିକା ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ପରିଚାଳକ, ଆଇଆଇସିଆଇ ବ୍ୟାଙ୍କର ଶାଖା ପରିଚାଳନା ପ୍ରମୁଖ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।